ଆମେ ପୁରା ଇଣ୍ଡିଆନ୍ କ୍ରିକେଟର ଫ୍ୟାନ୍। ଆମେ ଏମିତି ନୁହଁ କି ବିରାଟ କୋହଲିକୁ ଦେଖିବୁ କି ରୋହିତ ଶର୍ମାକୁ ଦେଖିବୁ, ଆମେ ପୁରା ଇଣ୍ଡିଆନ୍ କ୍ରିକେଟର ଫ୍ୟାନ୍। ସେ ଆପଣଙ୍କର ବଲର ଯେତେ ଅଛନ୍ତି କି ଆମର ଅଲରାଉଣ୍ଡର ଯେତେ ଅଛନ୍ତି, ବ୍ୟାଟ୍ସମ୍ୟାନ୍, ଆମେ ସମସ୍ତଙ୍କ ଫ୍ୟାନ୍। ଆମେ ଇଣ୍ଡିଆନ୍ କ୍ରିକେଟକୁ ଭଲ ପାଉଛୁ। ନା, ଅଧା ଲାଇନ୍ରୁ ଆମେ ବାହାରି ପଡ଼ିଲୁ। ବହୁତ ଧକ୍କାମୁକି ବହୁତ ହେଉଛି।
ତିନିଟା ଟାଇମ୍ ହେଲାଣି, ଆପଣ ତିନିଟା ରହିଲେ, ପୁଣି ବାହାରି?
ହଁ, ଧକ୍କାମୁକି ଏତେ ହେଉଛି, ଆମେ ଲାଇନ୍ ବି ଚାଲୁନି, ମଝିରେ ବସି ଯାଉଛନ୍ତି, ଧକ୍କାମୁକି ଚାଲିଛି, ଭାରି ଲଫଡ଼ା ହେଉଛି। ଆମେ ବାହାରିଗଲୁ, ଆମେ ଦୁଇ ଜଣ ଥିଲୁ ଲାଇନ୍ରେ, ବାହାରିଗଲୁ। ଏବେ ଦେଖୁଛୁ ଏଇଠି ଆଉ କ'ଣ କରିବା, ସମସ୍ତଙ୍କୁ ପଚାରୁଛୁ କାହା ପାଖରେ ଯଦି ଅଛି ନେଇଯିବା ଟିକେଟ୍, ଆଉ କ'ଣ।
କେତେବେଳୁ ଆସିଲେଣି ଟିକେଟ୍ ପାଇଁ?
ଆମେ ସକାଳୁ ଅଛୁ। ହଁ, ଲୋକ କ'ଣ ମୁଁ ଶୁଣିଲି ରାତିରୁ ଅଛନ୍ତି। ସେ ଭାଇ ଜଣେ ଇଣ୍ଟରଭ୍ୟୁ ଦେଉଥିଲେ, ଚାରିଟା ଟିକେଟ୍ ପାଇଲେ, ଖୁସି ଲାଗୁଛି ଦେଖିକି, କିନ୍ତୁ ଆମେ ପାଇପାରିଲୁନୁ। ଆଉ ଆମେ ବି ଚାହୁଁଛୁ ସେ ଖୁସି, କିନ୍ତୁ ହେଇପାରୁନି ସେ ଖୁସି। ଆଉ କାଉଣ୍ଟର ଏତେ ଲମ୍ବା ଲାଇନ୍, ପେସେନ୍ସ ଆଉ ନାହିଁ, ଖରା ଏତେ ଜୋର ହେଉଛି, ପେସେନ୍ସ ବି ରହୁନି ଆଉ ଏତେ ଠିଆ ହେବା ପାଇଁ। ଆଉ ଚେଷ୍ଟା ଅଛି, ଏବେ ବି 9 ତାରିଖ ଖେଳ ଅଛି, ଆଜି ତ 5 ତାରିଖ ହେଇଛି, ଚେଷ୍ଟା ଅଛି। ପୁଣି କାଲି ଅଛି, କାଉଣ୍ଟର ଖୋଲିବା ଆଉ ଥରେ, କାଲି ପୁଣି ଦେଖିବା, ଯଦି ସକାଳୁ ଅର୍ଲି ଆସିକି ଛିଡ଼ା ହେବା ପାଇଁ ଚେଷ୍ଟା କରିବା। ଆମେ ପୁରା ଇଣ୍ଡିଆନ୍ କ୍ରିକେଟର ଫ୍ୟାନ୍। ଆମେ ଏମିତି ନୁହଁ କି ବିରାଟ କୋହଲିକୁ ଦେଖିବୁ କି ରୋହିତ ଶର୍ମାକୁ ଦେଖିବୁ, ଆମେ ପୁରା ଇଣ୍ଡିଆନ୍ କ୍ରିକେଟର ଫ୍ୟାନ୍। ସେ ଆପଣଙ୍କର ବଲର ଯେତେ ଅଛନ୍ତି କି ଆମର ଅଲରାଉଣ୍ଡର ଯେତେ ଅଛନ୍ତି, ବ୍ୟାଟ୍ସମ୍ୟାନ୍, ଆମେ ସମସ୍ତଙ୍କ ଫ୍ୟାନ୍। ଆମେ ଇଣ୍ଡିଆନ୍ କ୍ରିକେଟକୁ ଭଲ ପାଉଛୁ। ହଁ, ଇଂଲଣ୍ଡର ଦୁଇ ଚାରିଟା ପ୍ଲେୟାର ମୋତେ ଭଲ ଲାଗନ୍ତି, ଯେମିତି ନମ୍ବର 1 ମୋତେ ଜୋ ରୁଟ୍। ସେ ତାଙ୍କର ୱାନ୍ ଡେ ସ୍କ୍ୱାଡ଼ରେ ନଥିଲେ, କିନ୍ତୁ ଏବେ ତାଙ୍କୁ ଚାମ୍ପିୟନ୍ସ ଟ୍ରଫି ପାଇଁ ୱାନ୍ ଡେ ସ୍କ୍ୱାଡ଼ରେ ଆଡ଼ିସନ୍ କରାହେଲା। ସେ ତାଙ୍କର ଟେଷ୍ଟରେ ପୁରା ଫର୍ମରେ ଅଛନ୍ତି, ପୁରା ନମ୍ବର 1 ପ୍ଲେୟାର ହେଇଯାଇଛନ୍ତି ଏବେ ରାଙ୍କିଙ୍ଗରେ। ତାଙ୍କୁ ୱାନ୍ ଡେରେ ଆଡ଼୍ କରାହେଲା, ତାକୁ ଗୋଟେ ଦେଖିବା ପାଇଁ ମାନେ ଇଚ୍ଛା ଅଛି ଜୋ ରୁଟ୍କୁ। ହ୍ୟାରି ବ୍ରୁକ୍ ଗୋଟେ ତାଙ୍କର ମାନେ ଏମର୍ଜିଂ ଷ୍ଟାର ଗୋଟେ ଅଛନ୍ତି, ଜସ୍ ବଟଲର, ଏ ଦୁଇ ତିନି ଜଣ, ଜୋଫ୍ରା ଆର୍ଚର ଅଛନ୍ତି ବଲରରେ। ଏ ତିନି ଚାରି ଜଣ ପାଞ୍ଚ ଜଣଙ୍କୁ ଆମେ ଦେଖିବାରେ ଭାରି ଖୁସି ହେବ। ଆଉ ଏଇଠି ଟିକେ ଦେଖୁନାହାନ୍ତି ପଛରେ କେମିତି ପାଟିତୁଣ୍ଡ ହେଉଛନ୍ତି। ଏଇଠି ଆଉ ଟିକେ ଭଲ ସୁବିଧା ହେଇପାରିବ, ପୋଲିସ ବାଲାଙ୍କ ଦ୍ୱାରା ହଉ କି ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଆଉ ଟିକେ ଭଲ ସୁବିଧା ହେଇପାରିବ। ବହୁତ ଧାନ୍ଧଲି ହେଉଛି ଆ ଭିତରେ, ଖରା ବହୁତ ଜୋର ହେଉଛି। ହଁ, ନାଇଁ, ତା ପାଇଁ ଗଭର୍ଣ୍ଣମେଣ୍ଟ ରଖିଛି, ପାଣି ଫାଣି ଦେଉଛନ୍ତି, ଆପଣଙ୍କର ଉଡ଼ଉଛନ୍ତି ପାଣି ଫାଣି ଅଛି ସେମିତି, କିନ୍ତୁ ଟିକେ ହଁ ଆଉ ଟିକେ ସୁବିଧା ହେଲେ ଭଲ ହେବ। ପ୍ଲସ୍ ଏ କାଉଣ୍ଟରରେ ଆଉ ଦୁଇ ତିନିଟା ଏକ୍ସଟ୍ରା କାଉଣ୍ଟର ହେବା କଥା। ଗୋଟେ କାଉଣ୍ଟରରେ କେତେ ଭିଡ଼ ଦେଖୁନାହାନ୍ତି, ଚାରି ପାଞ୍ଚଟା ଏକ୍ସଟ୍ରା କାଉଣ୍ଟର କରିକି ତାକୁ ଭିଡ଼କୁ ଡାଇଭର୍ଟ କରିଦେଲେ ଭଲ ହେବ।